ମାତ୍ର ଗୋଟେ ଗିନା ସୁଜି ଆଉ ଦୁଇଟା ଟମାଟୋ ବ୍ୟବହାର କରି ଆପଣମାନେ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିପାରିବେ, ତାହା ବି ପୁଣି ଖୁବ୍ କମ୍ ସମୟରେ। ଆଉ ଏଇ ଜଳଖିଆଟା ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଆଉ ଏଇ ଜଳଖିଆକୁ ବନେଇବା ପାଇଁ ଆମକୁ ବେଶୀ ତେଲର ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର 1-2 ଚାମଚ ତେଲରେ ଆମେ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିପାରିବା। ଆଉ ଏଇ ଜଳଖିଆ ସହିତ ଖାଇବା ପାଇଁ ମୁଁ ଆପଣମାନଙ୍କ ସହିତ ଏକ ସ୍ପେଶାଲ ଚଟଣିର ରେସିପି ସେୟାର କରିବି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ଆଉ ସେଇଥିରେ ବି ଦେଇଦେଉଛି ଫାଳେ ପିଆଜ। ଫାଳେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଇ କପ୍ରେ ମାପିକି ମୁଁ ନେଇଯାଉଛି ଗୋଟେ କପ୍ ସୁଜି। ସୁଜି ଆପଣମାନେ ମୋଟା ଦାନା ସୁଜି, ସରୁ ଦାନା ସୁଜି, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରନ୍ତି। ତାପରେ ଏଇଠି ଦେଖନ୍ତୁ, ଆମ ଜଳଖିଆରେ ଟିକେ ଭଲ ସ୍ୱାଦ ଆସିବା ପାଇଁ ଏଇଠି ମୁଁ ଅଳ୍ପ କିଛି ଫ୍ରେଶ୍ ନଡ଼ିଆକୁ କୋରିକି ଦେଇଦେଉଛି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ତାପରେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ନେଇଥିଲି ଗୋଟେ କପ୍ ସୁଜି, ପ୍ରଥମେ ସେଇଥିରେ ଗୋଟେ କପ୍ ପାଣି ମାପିକି ଦେଇଦେଇଛି। ଆଉ 2 ଚାମଚ ଏକ୍ସଟ୍ରା ପାଣି ମୁଁ ଏଥିରେ ଦେଇକି ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଦୁଇଟା ଦେଇକି ମଧ୍ୟ ବାଟି ପାରନ୍ତି। ଏଇଠି ଦେଖନ୍ତୁ, ମୁଁ ସୁଜି ଏବଂ ବାକି ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବା ବାଟିକି ନେଇ ଆସିଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ଏଇଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି। ଆଉ ବିନା ପାଣିରେ ଏ ଟମାଟୋର ଗୋଟେ ପ୍ୟୁରି ବା ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେ ମିକ୍ସିଂ ବାଉଲ୍ରେ ପ୍ରଥମେ ଆମେ ସୁଜିର ଯେଉଁ ବ୍ୟାଟରକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟାକୁ ଦେଇଦେବା। ତାପରେ ଆମେ ଯେଉଁ ଟମାଟୋର ପ୍ୟୁରି ବନେଇଥିଲେ, ତ ଟମାଟୋ ପ୍ୟୁରିକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଏଇ ବ୍ୟାଟରରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇ ଜଳଖିଆକୁ ବନେଇବା ପାଇଁ ଆମକୁ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ସବୁ ଜିନିଷ ଘରେ ଆମକୁ ଅତି ସହଜରେ ମିଳିଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ମୂଳରୁ ବାଟିଲା ସମୟରେ ହିଁ ବେଶୀ ପାଣି ଦେଇଦେବେ ନାହିଁ। ଯେତିକି ମେଜରମେଣ୍ଟ ଆପଣଙ୍କୁ ମୁଁ ବତେଇଛି, ସେଇ ହିସାବରେ ମେଜରମେଣ୍ଟ କରିକି ପାଣି ଦେବେ, କାହିଁକିନା ଆମେ ଟମାଟୋ ପ୍ୟୁରି ବି ପଛରେ ଆଡ଼୍ କରିଛେ ଆଉ ଟମାଟୋରେ ମଧ୍ୟ ବହୁତ ଗୁଡ଼ିଏ ପାଣି ଥାଏ। ସେଇ ହିସାବରେ ପାଣିକୁ ଦେଖିକି ଦେବେ। ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ନା ହିଁ ବେଶୀ ପତଳା, ନା ହିଁ ବେଶୀ ବହଳିଆ। ତାପରେ ଏବେ ୟାକୁ ଆମେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ସୁଜିଟା ଟିକେ ଭଲ ଭାବରେ ଫୁଲିଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଆମର ଗୋଟେ ସ୍ପେଶିଆଲ ଚଟଣି ବନେଇ ନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ ଗରମ ହୋଇଯିବା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଆଉ ଫାଳେ ପିଆଜକୁ ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ରାଗ ପାଇଁ ଏଇଠି ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏବଂ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ପିଆଜକୁ ବେଶୀ ଗୋଲ୍ଡେନ୍ କରିକି ଭାଜିବାର କୌଣସି ଆବଶ୍ୟକତା ନାହିଁ। ହାଲକା ହାଲକା ସଫ୍ଟ ହେଇଯାଇଥିବ ଆଉ ହାଲକା ହାଲକା ଗୋଲ୍ଡେନ୍ ହେଇଯାଇଥିବ, ସେହିପରି ଭାବରେ ହିଁ ପିଆଜକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଏବଂ ଲଙ୍କାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଏବଂ ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଆଜ କଞ୍ଚା ଲଙ୍କାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଆଜ କଞ୍ଚା ଲଙ୍କା ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଭାଜିକି ରଖିଥିବା ପିଆଜ ଏବଂ ଲଙ୍କାକୁ ଦେଇଦେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଏଠି କଲର୍ ପାଇଁ ମୁଁ ଅଧ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ଅପସନାଲ୍ ଅଛି। ଏ ଲଙ୍କା ଗୁଣ୍ଡ ଏଠି ଜମାରୁ ବି ରାଗ ନାହିଁ। ତା ସହିତ ଏଇଠି ମଧ୍ୟ ଆମେ କିଛି ଫ୍ରେଶ୍ ନଡ଼ିଆ କୋରାକୁ ଦେଇଦେବା ଆଉ ତାପରେ ପ୍ରଥମେ ଆମେ ବିନା ପାଣିରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବରେ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଚାହିଁଲେ ଏଇ ଚଟଣିକୁ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା, ଯାହାଦ୍ୱାରା କି ଚଟଣିଟା ଖାଇବା ପାଇଁ ଆହୁରି ବି ସୁଆଦିଆ ଲାଗିବ। ତ ପାଣି ଦେଇସାରିଲା ପରେ ଏଇଠି ମୁଁ ତାକୁ ଟିକେ ମିଶାଇ ନେଇଛି। ତାପରେ ୟାକୁ କଭର କରିକି ପୁଣି ଥରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଟିକି ବା ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇ ଚଟଣିକୁ ଆମେ ଗୋଟେ ଛୋଟ ଗିନାକୁ ବାହାର କରି ନେବା। ବାସ୍, ଏବେ ଆମର ଏଇ ଚଟଣି ବନିକି ରେଡ଼ି ହେଇଯାଇଛି। ଏଇ ଚଟଣିକୁ ଆପଣମାନେ କେବଳ ଏଇ ଜଳଖିଆ ସହିତ ନୁହେଁ, ବରଂ ବରା, ଇଟଲି, ଦୋସା ସବୁଥିରେ ଖାଇପାରନ୍ତି।
ତାହେଲେ ଏବେ ଆସନ୍ତୁ ଆମ ବ୍ୟାଟରକୁ ଚେକ୍ କରିବା। ଏଠି ବ୍ୟାଟରକୁ ରେଷ୍ଟ ଦେବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ବ୍ୟାଟର ଆମର ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଯେହେତୁ ଏଇ ଜଳଖିଆକୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ଇନୋ। ଇନୋ ଜାଗାରେ ଆପଣମାନେ ଖାଇବା ସୋଡ଼ା ଦେଇପାରନ୍ତି କିମ୍ବା ବିନା ଇନୋ, ବିନା ଖାଇବା ସୋଡ଼ାରେ ମଧ୍ୟ ଏଇ ଜଳଖିଆକୁ ବନେଇ ପାରନ୍ତି। ଇନୋକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି ଆଉ ପାଣି ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଇନୋ ଦେଇସାରିଲା ପରେ ଆକୁ ଜମାରୁ ବି ବେଶୀ ସମୟ ମିଶାଇବେ ନାହିଁ, ବାସ୍ ହାଲକା ହାତରେ ଟିକେ ମିଶାଇ ନେବେ। ବାସ୍, ଏବେ ଆମର ଏ ବ୍ୟାଟର ଜଳଖିଆ ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଏଇଠି ଅଗାର ଗ୍ରାନାଇଟ୍ ବ୍ରେକଫାଷ୍ଟ ଫ୍ରାଏ ପ୍ୟାନ୍ ନେଇଛି, ଯେଉଁଥିରେ କି ଆପଣମାନେ କମ୍ ସମୟରେ କମ୍ ତେଲରେ ବହୁତ ଗୁଡ଼ିଏ ଜଳଖିଆ ବନେଇକି ରେଡ଼ି କରିପାରିବେ। ଆଉ ତା ସହିତ ଏଇ ବ୍ରେକଫାଷ୍ଟ ପ୍ୟାନ୍ରେ ଆପଣମାନେ ଏକା ସହିତ 2-3 ପ୍ରକାର ଆଇଟମ୍ ମଧ୍ୟ ବନେଇକି ରେଡ଼ି କରିପାରିବେ। ଅଗାରର ଏଇ ବ୍ରେକଫାଷ୍ଟ ଫ୍ରାଏ ପ୍ୟାନ୍କୁ ଆପଣମାନେ ଇଣ୍ଡକ୍ସନ୍, ସେରାମିକ୍ ଏବଂ ଗ୍ୟାସ୍ରେ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ସବୁଥିରେ ସୁଇଟେବୁଲ୍ ରହିବ। ତା ସହିତ ଏଇ ଫ୍ରାଏ ପ୍ୟାନ୍ ଧରିବା ପାଇଁ ଇଜି ଟୁ ହ୍ୟାଣ୍ଡେଲ୍ ଅଛି। ଆପଣମାନେ ୟାକୁ ଅତି ସହଜରେ ବ୍ୟବହାର କରିପାରିବେ। ତାହେଲେ ଏବେ ଆସନ୍ତୁ ଆମେ ଆମର ଜଳଖିଆକୁ ବନେଇବା। ସେଥିପାଇଁ ଅଗାର ଫ୍ରାଏ ପ୍ୟାନ୍କୁ ମୁଁ ପ୍ରଥମେ ଗରମ କରି ନେଇଛି ଆଉ ଥିବା ଷ୍ଟାଣ୍ଡରେ ମୁଁ ଅଳ୍ପ ଟିକେ ଲେଖା ତେଲ ଦେଇଦେଇଛି। ଦେଖିପାରୁଥିବେ, ମୁଁ ବେଶୀ ତେଲ ବ୍ୟବହାର କରିନାହିଁ। ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରି ନେଇଛି। ଆପଣମାନେ ୟାଠୁ ବି କମ୍ ତେଲରେ ଏଇ ଜଳଖିଆକୁ ବନେଇକି ରେଡ଼ି କରିପାରିବେ। ତ ତେଲକୁ ଗ୍ରେସ୍ କରିସାରିଲା ପରେ ପ୍ୟାନ୍ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ କ'ଣ କରିବା ନା ଏଥିରେ ଦେଢ଼ ଡଙ୍କି ଲେଖା ବ୍ୟାଟର ଦେଇଦେବା। ଏଠି ମୁଁ ଛୋଟ ଡଙ୍କି ନେଇଛି, ସେଥିପାଇଁ ଦେଢ଼ ଡଙ୍କି ଲେଖା ବ୍ୟାଟର ଦେଇଦେଉଛି। ଆପଣ ଯଦି ବଡ଼ ଡଙ୍କି ନେଉଥିବେ, ତେବେ ଆପଣ ଗୋଟେ ଡଙ୍କି ଲେଖା ବ୍ୟାଟର ଦେଇଦେବେ। ବ୍ୟାଟର ଦେଇସାରିଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଏଇ ଜଳଖିଆର ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଜଳଖିଆ ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇକି ସେକି ହେଇଯିବ, ତାପରେ ଏଇ ଜଳଖିଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ଏଇଠି ମୁଁ ଗୋଟେ ପ୍ରକାରର ଜଳଖିଆ ବନାଉଛି, ସେଥିପାଇଁ ସବୁଯାକ ପ୍ୟାନ୍କୁ ବ୍ୟବହାର କରିନେଇଛି। ଆପଣ ଯଦି 2-3 ପ୍ରକାରର ଜଳଖିଆ ବନାଉଥିବେ, ମାନେ କିଛି ଜଳଖିଆରେ ଭେଜିଟେବୁଲ୍ ବା ପରିବା ଦେଇକି ବନାଇବାକୁ ଚାହୁଁଥିବେ, ତେବେ ଅତି ସହଜରେ ମଧ୍ୟ ଏକା ସହିତ 2-3 ପ୍ରକାରର ଜଳଖିଆ ବନେଇକି ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏଇ ଜଳଖିଆକୁ ମୁଁ ସେକିଲା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏବେ ଆମେ ଏଇ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ବାକି ସବୁ ଜଳଖିଆକୁ ଏଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏଇ ବ୍ରେକଫାଷ୍ଟ ପ୍ୟାନ୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ତାୱାରେ ମଧ୍ୟ ଏଇ ଜଳଖିଆକୁ ବନେଇ ପାରନ୍ତି। ଆଉ ଯଦି ଅଗାରର ଏଇ ବ୍ରେକଫାଷ୍ଟ ଫ୍ରାଏ ପ୍ୟାନ୍କୁ ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି, ତା ସହିତ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ସେଇଠୁ ଯାଇକି ୟାକୁ କିଣିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେଇଛି। ଏଇ ଜଳଖିଆକୁ ଆମେ ବନେଇକି ରଖିଥିବା ଚଟଣି ସହିତ ସର୍ଭ କରିନେବା। ଏଇ ଜଳଖିଆକୁ ଛୋଟ ଛୁଆମାନଙ୍କୁ ଆପଣମାନେ ଟିଫିନ୍ ଭାବରେ ମଧ୍ୟ ଦେଇପାରନ୍ତି କିମ୍ବା ଲଞ୍ଚ ବକ୍ସରେ ମଧ୍ୟ ୟାକୁ ପ୍ୟାକ୍ କରିକି ଆପଣ ଦେଇପାରନ୍ତି। ଏଇ ଜଳଖିଆ ଆମର ପୁରା ସଫ୍ଟ ଆଉ କଅଁଳିଆ ବନିଥାଏ, ପାଟିରେ ଦେବା ମାତ୍ରକେ ମିଳେଇ ଯାଇଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।